ଛବିରାଣୀ ଘଟଣା ଘଟିଲା, ମୁଁ ଭାବୁଛି 82 ମସିହାରେ ଛବିରାଣୀ ଘଟଣା ଘଟିଲା। ଛବିରାଣୀ ଘଟଣା ଏମିତି ଗୋଟେ ଘଟଣା ଥିଲା, ଯେଉଁ ଘଟଣାରେ ସାରା ଦେଶ ପ୍ରଭାବିତ ହୋଇଥିଲା। ଇନ୍ଦିରା ଗାନ୍ଧୀ ଏ ଘଟଣାରେ ଇଣ୍ଟରଭେନ୍ କରିଥିଲେ। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସରକାର ଚାଲିଥିଲା ଆଉ ଜଗତସିଂହପୁର ଜିଲ୍ଲାରେ ଗୋଟିଏ ଜଣେ ସାମ୍ବାଦିକଙ୍କର ପତ୍ନୀଙ୍କୁ ଗଣ ବଳାତ୍କାର କରାଯାଇଥିଲା। ଆପଣ ପ୍ରଗତିବାଦୀର ସାମ୍ବାଦିକ ବା ପ୍ରତିଷ୍ଠାତା ଭାବରେ, ଅନ୍ୟତମ ପ୍ରତିଷ୍ଠାତା ଭାବରେ, ପରିଚାଳନା ସମ୍ପାଦକ ଭାବରେ ପୁରା ଛବିରାଣୀ ମାମଲାଟାକୁ ଲୋକଲୋଚନକୁ ଆଣିଥିଲେ, ଯାହାଫଳରେ ସାରା ଓଡ଼ିଶାରେ ଆନ୍ଦୋଳନ ଦେଖା ଦେଇଥିଲା।
ମୁଁ ସେତେବେଳେ ପରିଚାଳନା ସମ୍ପାଦକ।
ତ ଆପଣଙ୍କୁ ଜାନକୀ ବାବୁ ଧମକଉଥିଲେ କି ନାହିଁ?
ନାଇଁ, ଆପଣ ଗୋଟେ ଛୋଟିଆ କଥା ଶୁଣନ୍ତୁ। ଆପଣ ଯେମିତି କହିଲେ ବିଜୁ ପଟ୍ଟନାୟକଙ୍କ କଥା, ବିଜୁ ପଟ୍ଟନାୟକ ବହୁତ ଭଲ ସମ୍ପର୍କ ଥିବା ସତ୍ତ୍ୱେ କିନ୍ତୁ ଆଦର୍ଶଗତ ଯେତେବେଳେ ଆସିଲା, ଆମେ ତାଙ୍କ ବିରୁଦ୍ଧରେ ଛିଡ଼ା ହେଲୁ। କିନ୍ତୁ ଜାନକୀଙ୍କ ସାଙ୍ଗରେ ମନେ ରଖିଥାନ୍ତୁ, ଜାନକୀଙ୍କ ସାଙ୍ଗରେ ମଧ୍ୟ ମୋ ସମ୍ପର୍କ ବହୁତ ଭଲ ଥିଲା। ମାନେ ସିଏ ଏଡିଟର ଥିଲା ଦିନଠୁ ମଧ୍ୟ ସମ୍ପର୍କ ଭଲ ଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସମ୍ପର୍କ ଥିଲା। ଏବଂ ୟୁଥ୍ କଂଗ୍ରେସ ମୁଁ ଯେତେବେଳେ ଦାୟିତ୍ୱ ରାଜ୍ୟରେ ଯୁବ କଂଗ୍ରେସ ସଭାପତି ହେଇଥିଲି, ସେତେବେଳେ ମଧ୍ୟ ସମ୍ପର୍କ ଭଲ ଥିଲା। ବରାବର ତାଙ୍କ ସାଥିରେ ମୋର ସମ୍ପର୍କ ବରାବର ଭଲ ଥିଲା। ଏପରିକି ମୁଁ ସାମ୍ବାଦିକ ପୁରା ହୋଲ୍ ଟାଇମ୍ ଜର୍ଣ୍ଣାଲିଷ୍ଟ ହେଇଗଲା ପରେ ମଧ୍ୟ ବି ସେ ସମ୍ପର୍କ ଅବ୍ୟାହତ ଥିଲା। କାହିଁକି ଆପଣ ମନେ ଅଛି, ଯେତେବେଳେ ଇନ୍ଦିରା ଗାନ୍ଧୀ କଂଗ୍ରେସ ସ୍ପ୍ଲିଟ୍ ହେଲା, ଦ୍ୱିତୀୟ ସ୍ପ୍ଲିଟ୍ ହେଲା ପରେ ଏ ଜାନକୀ ବାବୁ ଏଠି ଦାୟିତ୍ୱ ନେବାକୁ ବସିଲେ, ଇନ୍ଦିରା ଗାନ୍ଧୀ ଆସିଥିଲେ ଓଡ଼ିଶା, ତାଙ୍କୁ କାଠଯୋଡ଼ି କୂଳ ଉପରେ ତାଙ୍କ ଉପରେ ଆକ୍ରମଣ ହେଇଥିଲା, ଆପଣ ଜାଣିଛନ୍ତି। ଯେଉଁ ଆକ୍ରମଣ ଘଟଣା ହେଇଥିଲା, ସେ ଘଟଣାରେ ଯଦିଓ ସେତେବେଳକୁ ପ୍ରଦ୍ୟୁମ୍ନ ବାବୁ, ପ୍ରଦ୍ୟୁମ୍ନ ବଳ ଲୋକସଭାର ସଦସ୍ୟ ଜନତା ପାର୍ଟିରୁ, କିନ୍ତୁ ପ୍ରଗତିବାଦୀ ସାପ୍ତାହିକରେ ମୁଁ ସେ ଘଟଣାକୁ ଯେପରି ଭାବରେ ବର୍ଣ୍ଣନା କଲି ଏବଂ ମୁଁ କହିଲି ଇନ୍ଦିରା ଗାନ୍ଧୀଙ୍କ ଉପରେ ଯେଉଁ ଆକ୍ରମଣ କରାଗଲା ଏବଂ କିଭଳି ସୁଚନ୍ଦ୍ର ବଳା ଷଡ଼ଯନ୍ତ୍ର ମାନେ କିପରି ଭାବରେ କରାଯାଇଥିଲା, ମରଣାନ୍ତକ ଆକ୍ରମଣ ହେଇଥିଲା, ସେ ଘଟଣା ମୁଁ ଯେଭଳି ବର୍ଣ୍ଣନା କରିଥିଲି, ସେଥିରେ ଜାନକୀ ବହୁତ ପ୍ରଭାବିତ ହୋଇଥିଲେ। ତାହେଲେ ନାଇଁ, ତାପରେ ମୋତେ ଆହୁରି ଆଗରୁ ସମ୍ପର୍କ ଥିଲା, ସମ୍ପର୍କ ଆହୁରି ବଢ଼ିଲା।
କିନ୍ତୁ ତାରି ଭିତରେ ଛବିରାଣୀ ଘଟଣା ଆସିଲା।
ଏବଂ ଆମେ ଯେତେବେଳେ ଦୈନିକ କାଗଜ ମଧ୍ୟ ପ୍ରଗତିବାଦୀ କରିବାକୁ ନିଷ୍ପତ୍ତି ନେଲୁ, ସେତେବେଳେ ମୁଁ ତାଙ୍କୁ ପଚାରିଥିଲି ଯେ କ'ଣ କଲେ ଆଜ୍ଞା ଗୋଟେ କାଗଜ କାଗଜ ଚାଲିବ?
ଚାଲିପାରିବ?
କାରଣ ମୁଁ ଜାଣିଛି ସେ ଥିଲେ ପ୍ରଜାତନ୍ତ୍ର ସମ୍ପାଦକ ବିଷୟରେ ସେ କେମିତି
ଖବରକାଗଜ ଉପରେ ତାଙ୍କର ବହୁତ ଯଥେଷ୍ଟ ଜ୍ଞାନ ଥିଲା।
ସିଏ ମୋତେ କେତେ ଗୁଡ଼ିଏ ପରାମର୍ଶ ଦେଇଥିଲେ, କେତେଗୁଡ଼ା କଥା କହିଥିଲେ। ସେ କଥା ଭିତରୁ ଗୋଟେ ବଡ଼ କଥା ହେଉଛି, ତାଙ୍କ ସମୟରେ ଯେଉଁଥିପାଇଁ ପ୍ରଜାତନ୍ତ୍ର ହଠାତ୍ ବହୁ ସାର୍କୁଲେସନ୍ ବଢ଼ିଯାଇଥିଲା, ସେ ହେଉଛି 60 ଦଶକ ଆରମ୍ଭର ଘଟଣା। ଯେମିତି ଆପଣ ଛବିରାଣୀ ଦେଖୁଛନ୍ତି, ସେତେବେଳେ ଗୋଟେ ଘଟଣା ହେଇଥିଲା କଟକ ସହରରେ, ସେ ନାଁଟା ଭୁଲି ଯାଉଛି ମୁଁ। ସେଇ ଘଟଣା ନେଇକି ଗୋଟେ ରେପ୍ ଆଣ୍ଡ ମର୍ଡର କେସ୍ ଗୋଟେ ହେଇଥିଲା କଟକ ସହରରେ, ଯେଉଁଥିରେ କିଛି ବଡ଼ ବଡ଼ ଲୋକମାନେ ସମ୍ପୃକ୍ତ ଥିଲେ। ସେଇ ଘଟଣାଟାକୁ ପ୍ରଜାତନ୍ତ୍ର ଗୋଟେ ଏଭଳି ଭାବରେ କଣ୍ଟିନ୍ୟୁଅସଲି ବହୁତ ଦିନ ଧରି ଏପରି ଭାବରେ କଲା, ଯେଉଁଥିରେ ମୁଁ ସେଇ କଥା ପଚାରି ସେ
ବର୍ଣ୍ଣନା କରିଥିଲା, ଜାନକୀ ବାବୁ ଏଇ ଟିପ୍ସ ଦେଇଥିଲେ ଯେ ରେପ୍ ଆଣ୍ଡ ମର୍ଡର ଷ୍ଟୋରିକୁ ଆପଣ ଯେତେ ଗୁରୁତ୍ୱ ଦେବେ, ଖବରକାଗଜ ସେମିତି ଚାଲିବ।
କଥା ସେ କହିଥିଲେ, କେମିତି ଭାବରେ ସେ କଲେ ସେଟାକୁ।
ନା, ଆପଣ ପ୍ରଭାବିତ ହେଇଥିଲେ କି ରବ?
ନ୍ୟାଚୁରାଲି ସେ ଯୋଉଟା କହିଥିଲେ
ତ ଆପଣ ସେଇ ଫର୍ମୁଲାକୁ ଛବିରାଣୀ କେସ୍ରେ ଆପ୍ଲାଏ କଲେ।
ତେଣୁ ଛବିରାଣୀ ଘଟଣା ଯେତେବେଳେ ଘଟିଲା, ମୁଁ ମଧ୍ୟ ସେଇଟାକୁ ସିଧାସଳଖ ରିପୋର୍ଟିଂ କଲି ଏବଂ ଯାହା କଲି।
ଯେ ଜାନକୀ ବାବୁ କହିଛନ୍ତି ରେପ୍ ଆଣ୍ଡ ମର୍ଡର ଷ୍ଟୋରି ବହୁତ ଚାଲେ, ଖବର କାଗଜ ଲୋକ ପଢନ୍ତି।
ସେତେବେଳେ ପ୍ରଜାତନ୍ତ୍ରଟା ହଠାତ୍ ଯୋଉ ସେତେବେଳେ ହଠାତ୍ କଟକ ସହରରେ ଯଦି ସବୁଠୁ ଏବେ କଟକ ସହରରେ ଦେଖିବେ, ପ୍ରଜାତନ୍ତ୍ର ସାର୍କୁଲେସନ ସମାଜ ବେଶୀ ହେଇଗଲା
ଉପରକୁ ଉଠିବା ପରେ ରେପ୍ ଆଣ୍ଡ ମର୍ଡର ଏଇ ଷ୍ଟୋରି ପାଇଁ।
ଏଇ ଷ୍ଟୋରି ପାଇଁକା।
ତ ଆପଣଙ୍କ ଛବିରାଣୀ ଷ୍ଟୋରି ପାଇଁ ବି ପ୍ରଗତିବାଦୀର ସର୍କୁଲେସନ
ତାପରେ ପ୍ରଜାତନ୍ତ୍ର ସାର୍କୁଲେସନ ବଢିଲା ପୁଣି ଛାତ୍ର ଆନ୍ଦୋଳନ, 64 ଛାତ୍ର ଆନ୍ଦୋଳନ।